ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ବର, ଗୁରୁ ସାକ୍ଷାତ୍ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜ୍ଞା ନମସ୍କାର। ଆଜି ଆମେ ଶ୍ରୀମଦ୍ ଭାଗବତ ପୁରାଣର ଚତୁର୍ଥ ସ୍କନ୍ଧର ପଞ୍ଚମ ଅଧ୍ୟାୟ ଆରମ୍ଭ କରିବା। ଅଧ୍ୟାୟଟିର ନାମ ହେଲା ବୀରଭଦ୍ରଙ୍କର ଦ୍ୱାରା ଦକ୍ଷ ଯଜ୍ଞ ବିଧ୍ୱଂସ ଓ ଦକ୍ଷ ବଧ। ମୁନିବର ମୈତ୍ରେୟ କହିଲେ, ଦେବର୍ଷି ନାରଦଙ୍କର ଠାରୁ ମହାଦେବ ଶୁଣିବାକୁ ପାଇଲେ ଯେ ଦକ୍ଷଙ୍କର ଦ୍ୱାରା ଅପମାନିତ ହୋଇ ଦେବୀ ସତୀ ପ୍ରାଣତ୍ୟାଗ କରିଦେଲେ ଏବଂ ସେହିଠାରୁ ଯଜ୍ଞ ବେଦୀରୁ ପ୍ରକଟ ହୋଇଥିବା ଋଭୁମାନେ ତାହାଙ୍କର ପାର୍ଷଦମାନଙ୍କର ସେନାକୁ ମାରିପିଟି ସେହିଠାରୁ ତଡ଼ିଦେଲେ। ଏହା ଶୁଣିବା ମାତ୍ରେ ମହାଦେବ ଭୀଷଣ କ୍ରୁଦ୍ଧ ହୋଇଗଲେ। ସେ ଉଗ୍ରରୂପ ଧରି କ୍ରୋଧରେ ଓଠ ପାଟି କାମୁଡ଼ି ନିଜ ମସ୍ତକରୁ କେରାଏ ଜଟା ଉପାଡ଼ି ଆଣିଲେ। ସେହି ଜଟାକେରାକ ବିଜୁଳି ଓ ଅଗ୍ନିଶିଖା ପରି ଉଦ୍ଦୀପ୍ତ ଦିଶୁଥାଏ। ମହାଦେବ ସହସା ଠିଆ ହୋଇପଡ଼ି ଗମ୍ଭୀର ଅଟ୍ଟହାସ କରିବା ସହିତ ସେହି ଜଟାକୁ ତଳେ ପିଟିଦେଲେ। ତାହା ତଳେ ପିଟି ହୋଇଯିବା ମାତ୍ରେ ସେହିଥିରୁ ଏକ ବିରାଟକାୟ ହୃଷ୍ଟପୁଷ୍ଟ ପୁରୁଷ ଉତ୍ପନ୍ନ ହୋଇଗଲେ। ସେହି ପୁରୁଷଙ୍କର ଶରୀର ଏତେ ବିଶାଳ ହୋଇଥିଲା ଯେ ସେ ସ୍ୱର୍ଗକୁ ସ୍ପର୍ଶ କରୁଥାନ୍ତି। ତାଙ୍କର ଥାଏ ସହସ୍ର ଭୁଜ, ମେଘ ସମାନ ଶ୍ୟାମଳ ଶରୀର, କପାଳରେ ସୂର୍ଯ୍ୟ ସମାନ ତିନି ନେତ୍ର, ମୁଖରେ ବିକଟାଳ ଦନ୍ତ ଓ ମସ୍ତକରେ ଅଗ୍ନିଶିଖା ସମାନ ଲାଲ ଲାଲ ଜଟା ଓ ଗଳାରେ ନରମୁଣ୍ଡ ମାଳ। ସେହି ପୁରୁଷ ତାହାଙ୍କର ହାତମାନଙ୍କରେ ଧରିଥାନ୍ତି ନାନା ପ୍ରକାର ଅସ୍ତ୍ରଶସ୍ତ୍ର। ସେ ଯେତେବେଳେ କରପତ୍ର ଯୋଡ଼ି ପଚାରିଲେ, ଭଗବାନ! କ'ଣ କରିବାକୁ ହେବ? ଆଜ୍ଞା ଦିଅନ୍ତୁ। ସେତେବେଳେ ଭଗବାନ ଭୂତନାଥ କହିଲେ, ବୀରରୁଦ୍ର! ତୁମେ ହେଉଛ ମୋର ଅଂଶ। ତେଣୁ ତୁମେ ମୋର ପାର୍ଷଦମାନଙ୍କର ଅଧିନାୟକ ହୋଇ ଅବିଳମ୍ବେ ଯାଇ ଦକ୍ଷ ପ୍ରଜାପତିଙ୍କୁ ଓ ତାହାଙ୍କର ଯଜ୍ଞକୁ ନଷ୍ଟ କରିଦିଅ। ପ୍ରିୟ ବିଦୁର! ଦେବାଧିଦେବ ଭଗବାନ ଶଙ୍କର କ୍ରୋଧଭରା ହୋଇ ଏହିପରି ଆଜ୍ଞା ଦେଇଦେବାରୁ ସେହି ବୀରଭଦ୍ର ନାମକ ବିଶାଳକାୟ ପୁରୁଷ ପ୍ରଭୁଙ୍କୁ ପରିକ୍ରମା କରି ନିଜର କର୍ମକ୍ଷେତ୍ରକୁ ଯିବାକୁ ପ୍ରସ୍ତୁତ ହୋଇଗଲେ। ସେତେବେଳେ ତାଙ୍କୁ ବୋଧହେଲା, ତାଙ୍କର ବେଗରେ ସମ୍ମୁଖୀନ ହେବାକୁ ସଂସାରରେ କୌଣସି ବି ଶକ୍ତି ନାହିଁ ଏବଂ ଯେତେ ବଡ଼ ବୀର ଆସିଲେ ମଧ୍ୟ ସେ ତାଙ୍କର ସମ୍ମୁଖୀନ ହେବାକୁ ସମର୍ଥ। ସେହି ଭୟଙ୍କର ସିଂହନାଦ କରି ହାତରେ ଏକ ଅତ୍ୟନ୍ତ କରାଳ ତ୍ରିଶୂଳ ଧରି ଦକ୍ଷଙ୍କର ଯଜ୍ଞମଣ୍ଡପ ଆଡ଼କୁ ଧାଇଁଗଲେ। ତାହାଙ୍କ ତ୍ରିଶୂଳଟି ଥିଲା ସଂସାର ସଂହାର କରିବାକୁ ସମର୍ଥ। ଭଗବାନ ରୁଦ୍ରଙ୍କର ଅନ୍ୟ ବହୁ ସେବକ ମଧ୍ୟ ଘୋର ଗର୍ଜନ କରି କରି ବୀରଭଦ୍ରଙ୍କର ଅନୁଗମନ କଲେ। ସେତେବେଳେ ବୀରଭଦ୍ରଙ୍କର ପାଦରୁ ନୂପୁରାଦି ଆଭୂଷଣ ଝମଝମ ହୋଇ ବାଜୁଥାଏ। ଏଇପଟେ ଯଜ୍ଞଶାଳାରେ ବସିଥିବା ଋତ୍ୱିଜ, ଯଜମାନ, ସଦସ୍ୟ ତଥା ଅନ୍ୟ ବ୍ରାହ୍ମଣ ଓ ବ୍ରାହ୍ମଣୀଗଣ ଉତ୍ତର ଦିଗକୁ ଧୂଳି ଉଡ଼ୁଥିବା ଦେଖି ବିସ୍ମିତ ହୋଇ ଭାବିଲେ, ଆରେ, ଏ ଅନ୍ଧାର କେଉଁଠୁ ମାଡ଼ି ଆସୁଛି? ଏତେ ଧୂଳି ଉଡ଼ୁଛି କାହିଁକି? ଏହା ତ ଝଡ଼ ତୋଫାନର କିଛି ଲକ୍ଷଣ ପରି ଦିଶୁନାହିଁ କି ଏହିଠାରେ ଲୁଗା ଲୁଟପାଟ କରୁଥିବା ଲୋକେ ମାତିବା ସମ୍ଭବ ନୁହେଁ, କାରଣ ଅପରାଧୀମାନଙ୍କୁ କଠୋର ଦଣ୍ଡ ଦେଉଥିବା ରାଜା ପ୍ରାଚୀନବର୍ହି ଜୀବିତ ଅଛନ୍ତି। ଏହା ତ ଗାଈଗୋଠ ଫେରିବାର ବେଳ ମଧ୍ୟ ନୁହେଁ। ତଥାପି ଏତେ ଧୂଳି କାହିଁକି ଉଡ଼ୁଛି? ସଂସାରର ପ୍ରଳୟ ସମୟ ଆସିଗଲା ନା କ'ଣ? ଏତିକିବେଳେ ଦକ୍ଷପତ୍ନୀ ପ୍ରସୂତି ଏବଂ ଅନ୍ୟ ନାରୀମାନେ ବ୍ୟସ୍ତ ଓ ବ୍ୟାକୁଳ ହୋଇ କହିଦେଲେ, ସବୁ ଝିଅଙ୍କର ଆଗରେ ବିଚାରୀ ନିରପରାଧୀ ସତୀକୁ ପ୍ରଜାପତି ଦକ୍ଷ ଯେଉଁ ହତାଦର କଲେ, ଲାଗୁଛି ଏହା ହେଉଛି ସେହି ପାପର ଫଳ ଅଥବା ଏହା ସମ୍ଭବତଃ ସଂସାର ମୂର୍ତ୍ତି ଭଗବାନ ରୁଦ୍ରଙ୍କୁ ଅନାଦର କରିବାର ପରିଣାମ। ପ୍ରଳୟ କାଳ ଆସିଗଲେ ଭଗବାନ ରୁଦ୍ର ଯେତେବେଳେ ନିଜର ଜଟାଜୁଟ ମୁକୁଳା କରି ଏବଂ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ନିଜର ଭୁଜମାନଙ୍କୁ ଧ୍ୱଜା ପରି ବିସ୍ତାର କରି ତାଣ୍ଡବ ନୃତ୍ୟ କରନ୍ତି, ସେତେବେଳେ ତାହାଙ୍କ ତ୍ରିଶୂଳ ମୁନରେ ଦିଗ୍ଗଜମାନେ ମଧ୍ୟ ବିଦ୍ଧ ହୋଇଯାଆନ୍ତି ଏବଂ ତାହାଙ୍କର ମେଘଗର୍ଜନ ସମାନ ଭୟଙ୍କର ଅଟ୍ଟହାସରେ ଦିଗମାନେ ଫାଟି ପଡ଼ନ୍ତି। ସେତେବେଳେ ତାଙ୍କର ତେଜ ଅସହ୍ୟ ହୋଇଯାଏ। ସେ ତାଙ୍କର କ୍ରୋଧପୂର୍ଣ୍ଣ କୁଟିଳ ଭ୍ରୂକୁଟି ହେତୁ ବଡ଼ ଦୁର୍ଦ୍ଧର୍ଷ ବୋଧ ହୁଅନ୍ତି ଏବଂ ତାହାଙ୍କର ବିକଟାଳ ଦନ୍ତପଂକ୍ତିରେ ତାରାଗଣ ଅସ୍ତବ୍ୟସ୍ତ ହୋଇଯାଆନ୍ତି। ସେହିପରି କ୍ରୋଧର ଭଣ୍ଡାର ରୁଦ୍ରଙ୍କୁ ଯିଏ ବାରମ୍ବାର କ୍ରୁଦ୍ଧ କରାଏ, ସେ ସାକ୍ଷାତ ବିଧାତା ହୋଇଥିଲେ ମଧ୍ୟ କ'ଣ ତାହାର ମଙ୍ଗଳ ହେବ?
ମହାତ୍ମା ଦକ୍ଷଙ୍କର ଯଜ୍ଞରେ ବସିଥିବା ଲୋକେ ଭୟ ହେତୁ ଏକ ଆରେକକୁ କାତର ଦୃଷ୍ଟିରେ ଚାହିଁ ଏହିପରି ନାନା ପ୍ରକାର ଆଶଙ୍କା ପ୍ରକାଶ କରୁଥାନ୍ତି। ଏତିକିବେଳେ ଆକାଶରେ ଓ ପୃଥିବୀରେ ସର୍ବତ୍ର ସହସ୍ର ସହସ୍ର ସଂଖ୍ୟାରେ ଉତ୍ପାତ ହେବାକୁ ଲାଗିଲେ। ହେ ବିଦୁର, ସଦଳବଳେ ମାଡ଼ି ଆସୁଥିବା ରୁଦ୍ର ସେବକମାନେ ସେହି ବିରାଟ ଯଜ୍ଞମଣ୍ଡପକୁ ଚତୁର୍ଦ୍ଦିଗରୁ ଘେରିଗଲେ। ସେହିମାନେ ନାନା ପ୍ରକାର ଅସ୍ତ୍ରଶସ୍ତ୍ର ଧରିଥାନ୍ତି। ସେହିମାନଙ୍କ ଭିତରୁ କେତେକ ଥିଲେ ବାଙ୍ଗରା, କେତେକଙ୍କର ଦେହର ରଙ୍ଗ ପିଙ୍ଗଳ ତ ଆଉ କେତେକଙ୍କର ରଙ୍ଗ ହଳଦିଆ। କେତେକଙ୍କର ମୁହଁ ଓ ପେଟ ହୋଇଥାଏ ଠିକ୍ ମଗରର ମୁହଁ ଓ ପେଟ ପରି। ସେହିମାନଙ୍କ ଭିତରୁ କେତେଜଣ ପ୍ରାଗ୍‌ବଂଶ ଯଜ୍ଞଶାଳାର ପୂର୍ବ ଓ ପଶ୍ଚିମ ଖୁଣ୍ଟ ମଝିରେ ରଖାଯାଇଥିବା ଆଡ଼ି କାଠ ଭାଙ୍ଗିଦେଲେ। କେତେକ ଯାଇ ଯଜ୍ଞଶାଳାର ପଶ୍ଚିମ ପଟେ ଥିବା ପତ୍ନୀଶାଳା ନଷ୍ଟ କରିଦେଲେ। କେତେକ ଯାଇ ଯଜ୍ଞଶାଳାର ସମ୍ମୁଖସ୍ଥ ସଭାମଣ୍ଡପ ଏବଂ ମଣ୍ଡପ ଆଗରେ ଉତ୍ତର ଦିଗରେ ଥିବା ଅଗ୍ନୀଧ୍ରଶାଳା ଭାଙ୍ଗିଦେଲେ। କେହି କେହି ଯାଇ ଯଜମାନ ଗୃହ ଓ ରୋଷେଇ ଘର ଭାଙ୍ଗି ଛିନ୍ନଛତ୍ର କରିଦେଲେ। କିଏ ଯାଇ ଯଜ୍ଞର ବିଭିନ୍ନ ପାତ୍ରଗୁଡ଼ାକ ଭାଙ୍ଗିଦେଲା ତ କିଏ ଯଜ୍ଞକୁଣ୍ଡର ଅଗ୍ନି ଲିଭାଇଦେଲା। କିଏ ଯାଇ ଯଜ୍ଞକୁଣ୍ଡରେ ପରିସ୍ରା କରିଦେଲା ତ କିଏ ବେଦୀ ଚାରିପଟେ ବନ୍ଧାଯାଇଥିବା ସୀମାସୂତ୍ର ଛିଣ୍ଡାଇଦେଲା। କେହି କେହି ମୁନିମାନଙ୍କୁ ପରିହାସ କଲେ ତ କେହି କେହି ନାରୀମାନଙ୍କୁ ଡରାଇବା ଧମକାଇ ଆରମ୍ଭ କରିଦେଲେ। ପୁଣି କେହି କେହି ସେହିମାନଙ୍କର ପାଖ ଦେଇ ଖସି ପଳାଉଥିବା ଦେବତାମାନଙ୍କୁ ଧରିପକାଇଲେ। ମଣିମାନ ଭୃଗୁ ଋଷିଙ୍କୁ ଏବଂ ବୀରଭଦ୍ର ପ୍ରଜାପତି ଦକ୍ଷଙ୍କୁ ବାନ୍ଧି ପକାଇଲେ। ଚଣ୍ଡୀଶ ପୂଷାଙ୍କୁ ଓ ନନ୍ଦୀଶ୍ୱର ଯାଇ ଭଗ ଦେବତାଙ୍କୁ ଧରି ପକାଇଲେ। ଭଗବାନ ଶଙ୍କରଙ୍କର ଏହି ଭୟଙ୍କର ଲୀଳା ଦେଖି ତଥା ସେହିମାନଙ୍କର ଟେକା ପଥର ମାଡ଼ରେ ଅସ୍ତବ୍ୟସ୍ତ ହୋଇ ଯେତେ ସବୁ ଋତ୍ୱିଜ ସଦସ୍ୟ ଓ ଦେବତା ଥିଲେ, ସମସ୍ତେ ଯେ ଯେଉଁଆଡ଼େ ପାଇଲେ ଧାଇଁ ପଳାଇଲେ। ଭୃଗୁ ସ୍ତୁବ ଧରି ଆହୁତି ଦେଉଥିଲେ। ବୀରଭଦ୍ର ତାଙ୍କର ଦାଢ଼ି ନିଶ ଉପାଡ଼ି ପକାଇଲେ, କାରଣ ସେ ପ୍ରଜାପତିମାନଙ୍କ ସଭାରେ ନିଶ ମୋଡ଼ି ମହାଦେବଙ୍କୁ ଉପହାସ କରିଥିଲେ। ବୀରଭଦ୍ର କ୍ରୋଧଭରା ହୋଇ ଭଗ ଦେବତାଙ୍କୁ ତଳେ କଚାଡ଼ି ଦେଲେ ଓ ତାଙ୍କ ଆଖି ଖୋଲି ପକାଇଲେ। କାରଣ ଦେବସଭାରେ ଦକ୍ଷ ଯେତେବେଳେ ମହାଦେବଙ୍କୁ ନିନ୍ଦା କରି ଅଭିଶାପ ଦେଉଥିଲେ, ସେତେବେଳେ ଭଗ ତାଙ୍କୁ ଆଖି ଠାରି ଉସ୍କାଇଥିଲେ। ତା'ପରେ ଅନିରୁଦ୍ଧଙ୍କର ବିବାହ ସମୟରେ ବଳରାମ ଯେହିପରି କଳିଙ୍ଗ ରାଜାଙ୍କର ଦାନ୍ତ ଭାଙ୍ଗିଦେଇଥିଲେ, ବୀରଭଦ୍ର ସେହିପରି ପୂଷାଙ୍କର ଦାନ୍ତ ଭାଙ୍ଗିଦେଲେ। କାରଣ ଦକ୍ଷ ମହାଦେବଙ୍କୁ ଗାଳି ଦେବାବେଳେ ପୂଷା ଦାନ୍ତ ଦେଖାଇ ହସିଥିଲେ। ତା'ପରେ ବୀରଭଦ୍ର ଦକ୍ଷଙ୍କର ଛାତି ଉପରେ ବସି ଏକ ଧାରୁଆ ଖଣ୍ଡାରେ ତାଙ୍କର ବେକ କାଟିଦେବାକୁ ଚେଷ୍ଟା କଲେ। କିନ୍ତୁ ସେ ବହୁ ଚେଷ୍ଟା କରି ମଧ୍ୟ ତାଙ୍କ ଗଣ୍ଡିମୁଣ୍ଡ ଦୁଇଖଣ୍ଡ କରିପାରିଲେ ନାହିଁ। କୌଣସି ଅସ୍ତ୍ରଶସ୍ତ୍ରରେ ଦକ୍ଷଙ୍କର ଚମଡ଼ା କାଟି ନ ହେବାରୁ ବୀରଭଦ୍ର ଆଶ୍ଚର୍ଯ୍ୟ ହୋଇ ବହୁତ ସମୟ ପର୍ଯ୍ୟନ୍ତ ଚିନ୍ତା କଲେ। ଶେଷରେ ଯଜ୍ଞମଣ୍ଡପରେ ଯେହିପରି ଯଜ୍ଞ ପଶୁକୁ ମରାଯାଉଥିଲା, ସେ ଯଜମାନ ହୋଇଥିବା ଦକ୍ଷରୂପୀ ପଶୁର ମୁଣ୍ଡଟାକୁ ସେହିପରି ଗଣ୍ଡିରୁ ଅଲଗା କରିଦେଲେ। ତାହା ଦେଖି ଭୂତ, ପ୍ରେତ ଓ ପିଶାଚମାନେ ତାଙ୍କୁ ପ୍ରଶଂସା କରି ବାଃ ବାଃ କହିଲେ। କିନ୍ତୁ ଦକ୍ଷଙ୍କର ଦଳରେ ଲୋକଙ୍କର ଭିତରେ ହାହାକାର ଖେଳିଗଲା। ବୀରଭଦ୍ର ଅତ୍ୟନ୍ତ କପୋଳନ ହୋଇ ଦକ୍ଷଙ୍କର ମୁଣ୍ଡଟାକୁ ଯଜ୍ଞର ଦକ୍ଷିଣାଗ୍ନିରେ ପକାଇଦେଲେ ଓ ଯଜ୍ଞଶାଳାରେ ନିଆଁ ଲଗାଇଦେଇ ଯଜ୍ଞ ବିଧ୍ୱଂସ କରିଦେବା ପରେ ସେ କୈଳାସ ପର୍ବତକୁ ଫେରିଗଲେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ଦକ୍ଷ ଯଜ୍ଞ ବିଧ୍ୱଂସ ନାମ ପଞ୍ଚମ ଅଧ୍ୟାୟ ସମାପ୍ତ ହେଲା। ହରି ଓଁ ତତ୍ସତ୍।